ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 71 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014 ମସିହା ପରଠାରୁ ବିଜେପି ପକ୍ଷରୁ ଆଜିର ଦିନକୁ ସେବା ଦିବସ ଭାବେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ 71ତମ ଜନ୍ମଦିନ ଅବସରରେ ଆଜି ସେବା ଓ ସମର୍ପଣ ଅଭିଯାନ ଆରମ୍ଭ କରାଯାଉଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସୁସ୍ଥ ଓ ଦୀର୍ଘାୟୁ ହେବା ପାଇଁ କାମନା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମୋଦିଙ୍କୁ ଜଣେ ସୁବକ୍ତା ଓ ଦେଶପ୍ରେମୀ ଭାବେ ବର୍ଣ୍ଣନା କରିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ସମୂହ ଦୀପଦାନ କରାଯାଇଛି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିରେ ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ବିଶିଷ୍ଟ ନେତା, କର୍ମୀ ଏଥିରେ ସାମିଲ ହୋଇ ମୋଦିଙ୍କ ଦୀର୍ଘାୟୁ କାମନା କରିଥିଲେ। ସେପଟେ ଉତ୍ତରପ୍ରଦେଶର ବାରାଣାସୀରେ ଧୁମଧାମରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରାଯାଇଛି। ଏହି ଅବସରରେ ବିଜେପି କର୍ମୀ ଓ ପ୍ରଶଂସକମାନେ ଦୀପଦାନ କରିବା ସହ 71 କେଜିର ଲଡୁ ବଣ୍ଟନ କରିଛନ୍ତି। ଆଜି 71ଟି ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯିବା ସହ ରୁଦ୍ରାଭିଷେକ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ ସମର୍ଥକ କହିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମ ଜୟନ୍ତୀ। ଏ ଜନ୍ମ ଦିବସରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଭୁବନେଶ୍ୱର ଜିଲ୍ଲାର ସମସ୍ତ ନେତୃବୃନ୍ଦ, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଶିଷ ମାଗୁଛୁ। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ମୋଦିଙ୍କୁ ଦୀର୍ଘ ଜୀବନ ପ୍ରାପ୍ତ କରନ୍ତୁ, ସୁସ୍ଥ ନିରାମୟ ଜୀବନ। ଯେଉଁଭଳି ଭାବରେ ବିନା ଛୁଟିରେ କାର୍ଯ୍ୟ କରୁଛନ୍ତି 18 ଘଣ୍ଟା ଧରି, ସେ କାର୍ଯ୍ୟ ପ୍ରଭୁ ତାଙ୍କୁ କରାନ୍ତୁ। ଦେଶବାସୀଙ୍କର 134 କୋଟି ଦେଶବାସୀଙ୍କର କଲ୍ୟାଣ କରନ୍ତୁ। ଆଜିକା ଦିନରେ ମାଗିଛୁ, ଆଶିଷ ମାଗିଛୁ, ଆଶୀର୍ବାଦ ଭିକ୍ଷା କରିଛୁ। ଆଜିଠାରୁ ସେବା ଓ ସମର୍ପଣ ଅଭିଯାନ ଆସନ୍ତା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ ଆଜିଠୁ ଚାଲିବ। ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏ ବିଭିନ୍ନ ସେବା ପ୍ରକଳ୍ପ ହାତକୁ ନିଆଯାଇଛି। ଯୁବ ମୋର୍ଚ୍ଚା ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମହିଳା ମୋର୍ଚ୍ଚା ତରଫରୁ ଫଳ ବଣ୍ଟନ ହସ୍ପିଟାଲରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। 20 ଦିନ ଧରି ଭାରତୀୟ ଜନତା ପାର୍ଟି ଇଏ ବିଶ୍ୱର ସର୍ବଜନପ୍ରିୟ ନେତା, ଯିଏକି 20 ବର୍ଷ ପୂର୍ଣ୍ଣ କରୁଛନ୍ତି ଅକ୍ଟୋବର 7 ତାରିଖକୁ, କଣ୍ଟିନ୍ୟୁଅସ୍ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆଡମିନିଷ୍ଟ୍ରେଟିଭ୍ ହେଡ୍ ଗୋଟେ ଷ୍ଟେଟ୍ର, ଗୋଟେ ଦେଶର, ଇଏ ବୋଧେ ଏ ରେକର୍ଡ ସୃଷ୍ଟି ହେବା ପାଇଁ ଯାଉଛି। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ।
71ତମ ଜନ୍ମ ଜୟନ୍ତୀରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତାଙ୍କୁ ଦୀର୍ଘଜୀବୀ ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘଜୀବୀ କରାନ୍ତୁ ଏବଂ ଯେଉଁଭଳି ଭାବରେ ସେ ଦେଶ ସେବାରେ ଲାଗିଛନ୍ତି, ପୁରା ଗୋଟିଏ ଦିନରେ 17-18 ଘଣ୍ଟା ପରିଶ୍ରମ ଏବଂ ଦେଶବାସୀଙ୍କ ସାଙ୍ଗରେ ପୁରା ସେବାରେ ପୁରା ନିୟୋଜିତ କରିଛନ୍ତି, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ପ୍ରଭୁ ଲିଙ୍ଗରାଜ ତାଙ୍କର ଆହୁରି ଉନ୍ନତି କରନ୍ତୁ, ଦେଶବାସୀଙ୍କ ସାଙ୍ଗରେ ସେମିତି ଲାଗି ରହି।
Bureau report, Odisha reporter.